33 ବର୍ଷର ଲମ୍ବା ଯାତ୍ରା ନୂଆପଡ଼ା ଦେଖିଛି। ଆଜି ଜିଲ୍ଲା ପୁରାଣ ହେଇକରି 32 ବର୍ଷ ସରିକି 33 ବର୍ଷ ଚାଲିଛି। ଆପଣମାନଙ୍କର ଉପନିର୍ବାଚନ ଏକ ମହାକୁମ୍ଭ ସାଜିଛି ଆଜି। ବୋଧ ହୁଏ 147ରୁ 120ଟା MLA ବର୍ତ୍ତମାନ ନୂଆପଡ଼ାରେ ଥିବେ ଏବଂ ଜିଲ୍ଲା ମୁଖ୍ୟାଳୟର ଅବସ୍ଥା ସେମାନେ ବହୁତ ଭଲ ଭାବରେ ହୃଦୟଙ୍ଗମ କରିସାରିଥିବେ। ଜିଲ୍ଲା ମୁଖ୍ୟାଳୟ ଅନ୍ୟ ଜିଲ୍ଲା ମୁଖ୍ୟାଳୟ ତୁଳନାରେ କେତେ ଦୂର ବିକଶିତ, ଏକଥା ନିଶ୍ଚିତ ରୂପରେ ଜାଣିପାରିଥିବେ। ଆଜ୍ଞା, ଏଠି ଅସୁବିଧା ଓ ସମସ୍ୟା ଅନେକ। ଆପଣମାନଙ୍କର ଭାଷଣବାଜି ଚାଲିବ, ଯୁକ୍ତିତର୍କ ଚାଲିବ, କିନ୍ତୁ ନୂଆପଡ଼ା ଜିଲ୍ଲା ଏବଂ ନୂଆପଡ଼ା ମୁଖ୍ୟାଳୟ ପାଇଁ ଆପଣଙ୍କର ନିର୍ବାଚନୀ ଇସ୍ତାହାରରେ ଯଦି କିଛି ଅଛି ତାହେଲେ ଜଣାଇବେ। ଏଠି ମେଡ଼ିକାଲର ସମସ୍ୟା ଅଛି, ଶ୍ମଶାନ ଘାଟର ସମସ୍ୟା ଅଛି, ରାସ୍ତାରେ ଦୋକାନ ବଜାର ନାହିଁ। ଦେଖୁଛନ୍ତି ଆପଣ, ସବୁଆଡ଼େ ଅନ୍ଧାର ଦେଖାଯାଉଛି। ଯଦି ଦୀପ ଅନ୍ଧାର ଥିବ ଆଜ୍ଞା, ତାହେଲେ ଦୀପ ତଳ କିଭଳିଆ ଥିବ ଆପଣମାନେ ସହଜରେ ଅନୁମେୟ କରିପାରୁଥିବେ। ସବୁ ପାର୍ଟିକୁ ମୋର ଗୋଟେ ପ୍ରଶ୍ନ ରହିବ, ଆପଣଙ୍କର ଇସ୍ତାହାରରେ ଆପଣ ଉଲ୍ଲେଖ କରନ୍ତୁ ନୂଆପଡ଼ା ଜିଲ୍ଲା ପାଇଁ କ'ଣ ବିକାଶ କରିବେ। ଆମକୁ ଓଡ଼ିଶା ପ୍ରଦେଶ ସାଙ୍ଗେ ନିଶ୍ଚିତ ରୂପରେ ମତଲବ ଅଛି, କିନ୍ତୁ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ପାଇଁ କ'ଣ କରିପାରିବେ ତାହା ଉଲ୍ଲେଖ କରନ୍ତୁ।
ବହୁତ ବଡ଼ କଥା ପଚାରିଲେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତିନି ଦଳରୁ ମୁଁ ଏଇ କଥା ଉତ୍ତର ନେବି, କାରଣ ଜଣେ ନୂଆପଡ଼ାବାସୀ ପଚାରିଛି। ଆରମ୍ଭ କରିବି ସନ୍ତୋଷ ବାବୁ ଆପଣଙ୍କ ଠାରୁ। ଜଣେ ନୂଆପଡ଼ାବାସୀ ଯେ କୌଣସି ଦଳ ସହିତ ସମ୍ପର୍କ ରଖନ୍ତି ନାହିଁ, ସେ କହୁଛନ୍ତି କ'ଣ ଆପଣମାନେ କରିବେ କୁହନ୍ତୁ। ତିନି ଜଣଙ୍କୁ 60 60 ସେକେଣ୍ଡ ସମୟ ଦେବି। ଆପଣ ଆଜି ଏଇ ମଞ୍ଚରୁ କୁହନ୍ତୁ ଯେ ନୂଆପଡ଼ାବାସୀ ପାଇଁ କ'ଣ କରିବ ଯଦି କଂଗ୍ରେସ ଆସିବ।
କଂଗ୍ରେସ ଜିତିଲେ ନିଶ୍ଚିତ ଭାବରେ ITDA block ପାଇଁ ଲାଗିବ, କାରଣ ହେଲେ ଏଠି ଆଦିବାସୀ 40% ଅଛନ୍ତି ଏବଂ ବିଶେଷ କରି ମହିଳା କଲେଜ ପାଇଁ ଲାଗିବ ଏବଂ ମେଡ଼ିକାଲ କଲେଜ ଯେଉଁଟାକି ନୂଆପଡ଼ାରେ ହେଇପାରୁନି ସେଥିପାଇଁ ଲାଗିବ ଏବଂ ରେଲୱେ ଷ୍ଟେସନର ଯେଉଁଟା ଟ୍ରେନ୍ ଅଟକୁନି ଏକ୍ସପ୍ରେସ୍ ତା ପାଇଁ ମଧ୍ୟ ଆନ୍ଦୋଳନ କରିବୁ, ଲାଗିବୁ, ଚେଷ୍ଟା କରିବୁ କରିବା ପାଇଁ।
ଲାଗିବ। ମାନେ ଆନ୍ଦୋଳନ କରିବେ? ଓକେ, ଚିନ୍ମୟ ବାବୁ।
ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଥିଲା, ଭୋକର ଭୂଗୋଳ କୁହାଯାଉଥିଲା, ଫ୍ଲୋରାଇଡ୍ ପାଣି ପିଇକି ଲୋକ ନାନାଦି ପ୍ରକାରର ରୋଗରେ ପଡ଼ୁଥିଲେ, କିଡ଼ନୀ ରୋଗରେ ହଜାର ହଜାର ଲୋକ ମରିଯାଇଛନ୍ତି। ଏବଂ ଗମନାଗମନ ଠାରୁ ଆରମ୍ଭ କରିକି ଆଜି ଯେଉଁ ହସ୍ପିଟାଲ ଦେଖୁଛନ୍ତି, ସରକାରୀ ଦଳର ବର୍ତ୍ତମାନ ସବୁ ପୋଲିସ ମାନେ 5 ଷ୍ଟାର ହସ୍ପିଟାଲ ହେଇଛି, ସେଠି ରହୁଛନ୍ତି। ମୁଁ ଏଠି କହି ରଖିବାକୁ ମୁଁ କହୁଛି ଆଜ୍ଞା, ମୁଁ କହିଦଉଛି ଆଜ୍ଞା, ନୂଆପଡ଼ାର ସାମଗ୍ରିକ ବିକାଶ, ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ଯଦି କିଏ କରିଥିଲେ ସେ ହେଲେ ନବୀନ ପଟ୍ଟନାୟକ।
କିନ୍ତୁ ସେ କହୁଛନ୍ତି ଦୀପ ଅନ୍ଧାର ଅଛି କିନ୍ତୁ, ଚିନ୍ମୟ ବାବୁ।
ଏବେ ବି ମୁଁ କହୁଛି, ସରକାରରେ ଆମେ ନାହୁଁ, ମା ମାନେ ଗରିବ ଦୁଃଖୀ ମା ମାନଙ୍କ ପାଇଁ ଦବାଇ ଏବଂ ଛୋଟ ପିଲା ଗରିବ ପିଲାଙ୍କର ପଢ଼ାଇ ଏବଂ ଭଉଣୀମାନଙ୍କର ସଗାଇର ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ। ମୁଁ ଏ କଥା ଆପଣମାନଙ୍କୁ କହୁଛି।
ଚିନ୍ମୟ ବାବୁ, ସେ କହୁଛନ୍ତି ଦୀପ ଅନ୍ଧାର ଅଛି।
ତା ଛଡ଼ା ତା ଛଡ଼ା ଆଜି ଯୋଉଭଳି ଭାବରେ ଆଦିବାସୀ ମାନେ ଅସୁରକ୍ଷିତ, ଆଦିବାସୀ ମାନଙ୍କର ଯୋଉଭଳି ଭାବରେ ଆଜି ଅନ୍ୱେଷା ଛଡ଼ାଇ ଦେଇଛନ୍ତି, ଆଦିବାସୀ ମାନଙ୍କର ଜଙ୍ଗଲ ଜମି ପଟ୍ଟା ଦଉନାହାନ୍ତି, ଆଜି ଯୋଉଭଳି ଭାବରେ ଦଳିତ ମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଜି ଯୋଉଭଳି ଭାବରେ ବ୍ୟବସାୟିକ ମାନଙ୍କ ଉପରେ ଦାଦାବଟି ଏବଂ ଚାନ୍ଦା ଆଦାୟ ଆରମ୍ଭ ହେଇଗଲାଣି, ତାର ସୁରକ୍ଷା ବିଧାନସଭା ଭିତରେ ଆଉ ବାହାରେ ସ୍ନେହାଙ୍ଗିନୀ ଛୁରିଆ ଦେବେ।
ଆପଣ ବହୁତ ବର୍ଷ ରହିଥିଲେ ଏଠି ନା? ଆପଣ କଣ କରିବେ? କଣ କରିବେ? ଗୋଟେ ସେକେଣ୍ଡ ଭାଇ ମାନେ, please। କଣ କରିବେ କୁହନ୍ତୁ? ଓକେ, ଆପଣ କଣ କରିବେ?
ଆଜ୍ଞା, ଏମାନେ
ନା, ଆପଣ କଣ କରିବେ କୁହନ୍ତୁ, ଏମାନେ ସେମାନେ କରନ୍ତୁ।
ମୁଁ କହୁଛି ନା, ଏମାନେ ଏମାନେ ଚାହିଁଲେ ବି କିଛି କରିପାରିବେ ନାହିଁ।
ଭାଇ, ଗୋଟେ ସେକେଣ୍ଡ।
ଏଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି ଏବଂ ରାଜ୍ୟରେ ଅଛି। ଯଦି କିଛି କରିବ, ଭାରତୀୟ ଜନତା ପାର୍ଟି ହିଁ କରିବ।
ଆଜ୍ଞା।
ମେଡିକାଲ କଲେଜ କଥା ଭାରତୀୟ ଜନତା ପାର୍ଟି କହିଛି, କରିବ।
ଖାଲି ମୁଁ କହୁନି, ମୁଁ ଆଉ ପାଦେ କହୁଛି।
1100 କୋଟି ଟଙ୍କା କହିଛି ଖର୍ଚ୍ଚ କରିବା ପାଇଁ।
ଶୁଣନ୍ତୁ, କେନ୍ଦ୍ର, ରାଜ୍ୟ, ଛତିଶଗଡ଼, ମହାନଦୀ ଜଳ ବିବାଦ ସମାଧାନ ହେଇପାରିଲା ନାହିଁ।
ଜଳସେଚନରେ 800 କୋଟି, 200 କୋଟି ପିଇବା ପାଣିରେ। ତେଣୁ ପାର୍ଟି ଭାରତୀୟ ଜନତା ପାର୍ଟି କରିପାରିବ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ସ୍ୱତନ୍ତ୍ର ଫୋକସ ଦବା, ଓଡ଼ିଶା ପାଇଁ ଆହୁରି ଅଧିକା ଫଣ୍ଡ ଦେବା।
ଠିକ ଅଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭାଇ, ଗୋଟେ ସେକେଣ୍ଡ।
ଆଜି ଦେଖନ୍ତୁ, କେନ୍ଦ୍ରର ଯୋଉ ଥିଲା ଆମ ପ୍ରତି ଯୋଉ ଫଣ୍ଡସ୍ 18% କମିଛି ଡବଲ ଇଞ୍ଜିନରେ।
ବିରକ୍ତ ବାବୁ, କେନ୍ଦ୍ର କଥା କହିଦଉଛନ୍ତି, କୁହନ୍ତୁ।
20ଟା ସାଂସଦ ଯାଇଛନ୍ତି।
ଆଜ୍ଞା, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ମହାନଦୀ କଥା କଣ ହେଲା? ଆଜି ସ୍ୱତନ୍ତ୍ର ରାଜ୍ୟ କଥା କଣ ହେଲା? ଆଜି ଯୋଉ କହିଥିଲେ 300 ୟୁନିଟ ବିଜୁଳି ଦେବେ, କଣ ହେଲା?
କଣ ହେଲା? କଣ ହେଲା? ବିରଞ୍ଜ ବାବୁ, ଗୋଟେ
ଆଜି ଯୁବକ ମାନଙ୍କୁ ଯୋଉ 1.5 ଲକ୍ଷ ଚାକିରି ଦେବେ, କଣ ହେଲା?
ଜନତା ଦଳର ମୁଖପାତ୍ରମାନେ କୌଣସି କଥା ନ ଜାଣିକିରି ଏଠି କେମିତି କହୁଛନ୍ତି?
1.5 ଲକ୍ଷ ଚାକିରି କଣ ହେଲା?
କୋଉ କଥା କହୁଛନ୍ତି?
ମୁଁ କହୁଛି।
ଗୋଟେ ସେକେଣ୍ଡ।
କଣ ହେଲା? 1.5 ଲକ୍ଷ ଚାକିରି କୁଆଡେ ଗଲା?
କହୁଛି।
ଗୋଟେ ସେକେଣ୍ଡ।
2018 ମସିହାରେ ମୁଁ କହୁଛି, 2018 ମସିହାରେ ବିଧାନସଭା ଭିତରେ ତାଙ୍କର ସରକାର ଥିଲା, ଉଷା ଦେବୀ ମନ୍ତ୍ରୀ କହିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ।
କଥା କହୁଛନ୍ତି ଆପଣ ଜାଣିନାହାନ୍ତି ବୋଲି?
ବିଧାନସଭାରେ
ସ୍ପେଶାଲ ଫଣ୍ଡ କୁଆଡେ ଗଲା?
କୁଆଡେ ଗଲା?
ସ୍ପେଶାଲ ଫଣ୍ଡ କୁଆଡେ ଗଲା?
ଆଜି ଯଦି ଓଡ଼ିଶା ପାଇଁ ଯଦି କିଛି
ଆଜି କେନ୍ଦ୍ର ଅନୁଦାନ 18% କମିଗଲା।
ଓକେ।
ଆଜ୍ଞା,
ଆଗରୁ ଯାହା ଆସୁଥିଲା 18% କେନ୍ଦ୍ର ଅନୁଦାନ କାହିଁକି
ପାଟି କଲେ ହବ ନାହିଁ।
କିଛି ତାଙ୍କର ପ୍ରଶ୍ନ
କମିଲା? କାହିଁକି କମିଲା?
କେନ୍ଦ୍ର ସରକାର ୟା ପୂର୍ବରୁ ତାଙ୍କ ସରକାରକୁ ଯେତେବେଳେ ଦେଇଥିଲେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ନ କରିକି ଅନେକ ଯୋଜନାରେ ଫେରି ଯାଉଥିଲା।
ଠିକ ଅଛି, ସାର୍। ଠିକ ଅଛି ସାର୍, ଠିକ ଅଛି।
ଆଜି ଋଣ ଭାରରେ ଓଡ଼ିଶା ବୁଡ଼ିକି ରହିଛି।
ଗୋଟେ ସେକେଣ୍ଡ, ଚିନ୍ମୟ ବାବୁ, ଚିନୁ ବାବୁ, ବିରଞ୍ଚି ବାବୁ ପ୍ରଶ୍ନ କରିବେ, ପିନ୍ ପଏଣ୍ଟେଡ ପ୍ରଶ୍ନ, ନୋ ଭାଷଣ। ମୁଁ ମାଇକ୍।
ମୋର ଗୋଟିଏ ପ୍ରଶ୍ନ ରହିବ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ। ଏମାନେ ରବି ନାୟକ ମନ୍ତ୍ରୀ ଆସି କହୁଛନ୍ତି ଆମେ ଦାଦନ ମୁକ୍ତ ଓଡ଼ିଶା କରିବୁ। ଏପଟେ ଆପଣଙ୍କର ଆଉ ଜଣେ ବିଧାୟକ ଆସି କହୁଛନ୍ତି ଲକ୍ଷ୍ମଣ ବାଗ ଯେ ଦାଦନ ଯିବା ମଜା। ଏଇ ଯେଉଁ ଦାଦନକୁ ନେଇକି ଆପଣଙ୍କର ଡବଲ ଷ୍ଟାଣ୍ଡ, ଆକୁ ନେଇକି ଆପଣ କ'ଣ କହିବେ? ଆଉ ଯେଉଁ ମହିଳାମାନଙ୍କୁ 50,000 ଟଙ୍କା ଦେଇକି 5,000 ଟଙ୍କା ଦେଲେ, 5,000 ଟଙ୍କାରେ ଗୋଟେ ମହିଳା କୋଉଭଳି ଭାବରେ ସଶକ୍ତ ହେଇପାରିବ ତା ଉପରେ ନୂଆପଡ଼ାବାସୀଙ୍କୁ ବୁଝେଇଦେବେ।
ଓକେ, ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ।
ଦେଖନ୍ତୁ।
ପ୍ରଶ୍ନ ପଚାରିଲେ ଶୁଣିବେ।
ଦେଖନ୍ତୁ, 50,000 କହିଥିଲୁ, 50,000 ହିଁ ଦବୁ। ବିଜୁ ଜନତା ଦଳ ପାଇଁ କାଳିଆ ଯୋଜନାରେ 10,000 କହିକିରି 4,000
ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ଗୋଟେ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବସନ୍ତୁ।
ତିନିଟା କିସ୍ତି ଦେଇଛୁ।
ପ୍ରକାଶ ବାବୁ, ମୁଁ ଆସିବି। ବିରଞ୍ଚି ବାବୁ, ଗୋଟେ ସେକେଣ୍ଡ। ଭାଇ, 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 ଗୋଟେ ସେକେଣ୍ଡ। ଭାଇ ଶୁଣନ୍ତୁ, ପ୍ଲିଜ, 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 ଚୁପ୍ ରହିବେ କି ଟିକେ ଭାଇ? ଗୋଟେ ସେକେଣ୍ଡ ଭାଇ, ପ୍ରଥମ ଗୋଟେ ସେକେଣ୍ଡ ରୁହନ୍ତୁ ପ୍ଲିଜ। ପ୍ରଥମ ପ୍ରଶ୍ନ ଦାଦନକୁ ନେଇକରି ଥିଲା। ବିରଞ୍ଚି ବାବୁ ଦୁଇ ଜଣ ନେତାଙ୍କ କଥା କହିଲେ, ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ସକାଳେ ଜଣେ ଡାଟା ଦେଇଛନ୍ତି ଦାଦନକୁ ନେଇକରି। କିଛି ଲୋକ ମଧ୍ୟ କହୁଥିଲେ ଯେ ଦାଦନ ତ ନୁହେଁ, ଏଠୁ ବହୁତ ଲୋକ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଇଣ୍ଡଷ୍ଟ୍ରି ନାହିଁ, ଅନେକ କିଛି ନାହିଁ। ତାକୁ ନେଇକରି ପ୍ରଶ୍ନ ବି ପଚାରିଛନ୍ତି ଜଣେ ବ୍ୟକ୍ତି।
ନାଇଁ, ସେଇ କାରଣରୁ ତ କହୁଛି। ଆଜି ଏ ଅଞ୍ଚଳର ଯୁବକ ଏ ଅଞ୍ଚଳରେ କାମ ପାଇବ। ଏ ଅଞ୍ଚଳରେ ଚାଷ ସର୍ବାଧିକ ନିର୍ଭରଶୀଳ ବ୍ୟକ୍ତି ହେଉଛନ୍ତି ଚାଷ।
କେମିତି? କେମିତି?
ମୁଁ ଆପଣଙ୍କୁ କହୁଛି, ନୂଆପଡ଼ା ଜିଲ୍ଲାରେ 95% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଆଜି ଚାଷୀକୁ ଯଦି ସବୁଠାରୁ ଅଧିକ ଲାଭ କୋଉଠି ମିଳୁଛି, ଓଡ଼ିଶାରେ ମିଳୁଛି। 3100 ଟଙ୍କା ଆମେ ଧାନର ବ୍ୟବସ୍ଥା କରିଛୁ।
ଆପଣ ପୁଣି ଚାକିରି, ଚାକିରି।
3100 ଟଙ୍କା ଧାନର ବ୍ୟବସ୍ଥା କରିଛୁ। ଏବଂ ଆଜ୍ଞା, ଚାକିରି କଥା ଆସୁଛି। କଥା ହଉଛି ଘରେ ତାକୁ କାମ କରିକିରି ନିଜସ୍ୱ ରୋଜଗାର କରିବାର ବ୍ୟବସ୍ଥା କରୁଛୁ। ଏବଂ ଆଜି ଯେତେବେଳେ 1100 କୋଟି ଟଙ୍କା ଏଇ ନୂଆପଡ଼ା ଜିଲ୍ଲାରେ ଖର୍ଚ୍ଚ ହବ, ସେତେବେଳେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯୁବକ ମାନଙ୍କୁ, ଏ ଅଞ୍ଚଳର ମା ଭଉଣୀ ମାନଙ୍କୁ ମଧ୍ୟ କାମ ମିଳିବ।
ରେକର୍ଡରେ ରହିଲା, ବିରଞ୍ଚି ବାବୁ, ରେକର୍ଡରେ ରହିଲା।
ରେକର୍ଡ ରଖନ୍ତୁ।
କାହାକୁ ପଚାରିବେ, ପିନ୍ ପଏଣ୍ଟେଡ ପ୍ରଶ୍ନ ପଚାରିବେ।
ଭାରତୀୟ ଜନତା ପାର୍ଟି ଯାହା କହେ, ତାହା ହିଁ କରେ।
ଓକେ।
କଥାଟି ହେଉଛି, ଗତ 11 ବର୍ଷ ଭିତରେ 1.5 କୋଟି ଦାଦନ ଏବଂ ନମ୍ବର 1 ନବୀନ ସ୍ଲୋଗାନ ଦେଉଥିଲା ବିଜେଡ଼ି ଦଳ। ମୁଁ କହିଦେଉଛି ପ୍ରଶ୍ନ। ଏବଂ ଭାଇ, ଯେଉଁ ନୂଆପଡ଼ାର ପ୍ରଥମ ପ୍ରଶ୍ନ ଆପଣ ଯାହାକୁ ପଚାରିଲେ, ସେ କହିଲେ ଦୀପ ଅନ୍ଧାର, ଦୀପ ତଳ ଅନ୍ଧାର। ଦୀର୍ଘ।